ପରିବେଶ ତାପମାତ୍ରା ବୃଦ୍ଧି ଫସଲ ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଅଧିକ ତାପମାତ୍ରା ହେଲେ ଫସଲ ବୃଦ୍ଧି କମ୍ ହୋଇଯାଇଥାଏ, ଫୁଲ ଫଳ ମଧ୍ୟ ଠିକ୍ରେ ହୋଇପାରିନଥାଏ, ଯାହାଫଳରେ କି ଉତ୍ପାଦନ କମ୍ ହୋଇଥାଏ। ପରିବେଶ ତାପମାତ୍ରା ବୃଦ୍ଧି ହେଲେ ଏହା ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ଉପରେ ଇଏ ପ୍ରଭାବ ପକାଇଥାଏ, ଅର୍ଥାତ୍ ଫଟୋସିନ୍ଥେସିସ୍ର ପରିମାଣ କମ୍ ହୋଇଯାଇଥାଏ, ବାଷ୍ପୀକରଣ ପ୍ରକ୍ରିୟା ଅଧିକା ହୋଇଥାଏ, ତା ଫଳରେ ଜଳ ସଙ୍କଟ ମଧ୍ୟ ଦେଖାଯାଇଥାଏ, ଫସଲ ପ୍ରୋଟିନ୍ ପ୍ରସ୍ତୁତି କମ୍ ହୋଇଯାଇଥାଏ, ତା ଫଳରେ ଗଛ ସଠିକ୍ ଏନର୍ଜି ପାଇପାରିନଥାଏ ଏବଂ ଗଛର ବୃଦ୍ଧି ହୋଇପାରିନଥାଏ। ସେପରି ଯଦି ମାଟିର ତାପମାତ୍ରା ବୃଦ୍ଧି ହୁଏ, ତାହେଲେ ଚେରର ସଠିକ୍ ବିକାଶ ହୋଇପାରିନଥାଏ, ବୃଦ୍ଧି ହୋଇପାରିନଥାଏ। ତା ଫଳରେ ଫସଲ ମାଟିରୁ ଯେଉଁ ସାର ଏବଂ ଅଣୁସାର ଏବଂ ପାଣିକୁ ଗ୍ରହଣ କରିବା ତା'ର କ୍ଷମତା ମଧ୍ୟ କମ୍ ହୋଇଯାଇଥାଏ। ଯେପରିକି ନାଇଟ୍ରୋଜେନ୍ ସାର ଏବଂ କ୍ୟାଲସିୟମ୍ ଅଣୁସାର, ଏଇ ଦୁଇଟି ମାଟିରୁ ବହୁତ କମ୍ ପରିମାଣରେ ଆସିଥାଏ, ଯାହାଫଳରେ କି ଗଛର ବୃଦ୍ଧି ମଧ୍ୟ ହୋଇପାରିନଥାଏ। ଫସଲ ଫୁଲ ଏବଂ ଫଳ ଅବସ୍ଥାରେ ଯଦି ତାପମାତ୍ରା 30 ଡିଗ୍ରୀରୁ ଅଧିକ ରହେ, ତାହେଲେ ପରାଗରେଣୁ ଶୁଖିଯାଇଥାଏ, ସଠିକ୍ ଭାବେ ପରାଗ ସଂଯୋଗ ହୋଇପାରିନଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ତେଣୁ ଖରାଦିନିଆ ଫସଲରେ ଫସଲର ସଠିକ୍ ବୃଦ୍ଧି ଏବଂ ଫସଲରୁ ଅଧିକ ଫୁଲ ଫଳ ପାଇବା ପାଇଁ ଆମକୁ ହରମୋନକୁ ବ୍ୟବହାର କରିବା ଆବଶ୍ୟକ ରହିଛି, ଯାହାକି ନିଶ୍ଚିତ ଭାବେ ଫସଲର ବୃଦ୍ଧିରେ ସହାୟକ ହେବ ଏବଂ ଅମଳକୁ ଦ୍ୱିଗୁଣିତ କରିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଖରାଟିଆ ଫସଲର ସଠିକ୍ ବୃଦ୍ଧି ଏବଂ ଅଧିକ ଫୁଲ ଫଳ ପାଇବା ପାଇଁ କେଉଁ ହରମୋନକୁ ଆମେ ସ୍ପ୍ରେ କରିବା, କ'ଣ ରହିଛି ଟପ୍ 3 ହର୍ମୋନ, ଯାହାକି ଆପଣଙ୍କ ଅମଳକୁ ଦ୍ୱିଗୁଣିତ କରିପାରିବ ଏବଂ ଫାଇଦା ହିଁ ଫାଇଦା ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ। ଖରାଟିଆ ଫସଲରୁ ଅଧିକ ଉତ୍ପାଦନ ପାଇବା ପାଇଁ ମାଟିରେ ପ୍ରଥମେ ଜୈବିକ ସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଜୈବିକ ସାର ହିସାବରେ ସଡ଼ା ଗୋବର ଖତକୁ ପ୍ରୟୋଗ କରନ୍ତୁ, ଯାହାକି ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 5-6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ କିମ୍ବା ଜୀବାମୃତକୁ ପ୍ରସ୍ତୁତ କରି ମାଟିରେ ନିଶ୍ଚିତ ପ୍ରୟୋଗ କରନ୍ତୁ। ଜୈବିକ ସାର ମାଟିର ଜଳଧାରଣ ଶକ୍ତି ବଢ଼ାଇଥାଏ, ମାଟିର ଉତ୍ତାପକୁ ନିୟନ୍ତ୍ରଣ ରଖିଥାଏ, ମାଟିରେ ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି କରିଥାଏ। ତା ସହିତ ଅନୁମତ ପରିମାଣର ସାରକୁ ପ୍ରୟୋଗ କରନ୍ତୁ। ତା ସହିତ ଫସଲ ଆମେ ହରମୋନକୁ ସ୍ପ୍ରେ କରିବା ଆବଶ୍ୟକ ରହିଛି। ତେଣୁ ଖରାଟିଆ ଫସଲରେ ଯଦି ଆମେ ହରମୋନକୁ ସ୍ପ୍ରେ କରିବା, ତାହେଲେ ଏହା ଫସଲ ବିଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଅମଳ ବଢ଼ିବାରେ ସାହାଯ୍ୟ କରିଥାଏ। ଖରାଟିଆ ଫସଲ ପାଇଁ ପ୍ରଥମ ହର୍ମୋନ ହେଉଛି ହୋମୋବ୍ରାସିନୋଲାଇଟ୍। ଏହି ହରମୋନକୁ ଫସଲରେ ସ୍ପ୍ରେ କଲେ ଏହା ଗଛରେ ଥିବା ଜୀବକୋଷର ବୃଦ୍ଧି କରିଥାଏ, ବିଭାଜନ କରିଥାଏ ଏବଂ ଗଛର ଦ୍ରୁତ ବୃଦ୍ଧି କରିଥାଏ। ପତ୍ରରେ ସବୁଜ କଣା ସଂଖ୍ୟା ବୃଦ୍ଧି କରିଥାଏ। ତା ଫଳରେ ଭାଶ୍ଳେଷଣ ପ୍ରକ୍ରିୟାରେ ବହୁତ ଉନ୍ନତି ହୋଇଥାଏ, ଅର୍ଥାତ୍ ଅଧିକ ପରିମାଣରେ ଭାଶ୍ଳେଷଣ ହୋଇଥାଏ। ଠିକ୍ ସେପରି ଏନ୍ଜାଇମ୍ କାର୍ଯ୍ୟକଳାପକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପରିବେଶ ତାପମାତ୍ରା ଜନିତ ଚାପରୁ ଫସଲକୁ ସୁରକ୍ଷିତ ରଖିଥାଏ। ଫସଲ ମରୁଡ଼ି ସହନ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ଗଛର ପ୍ରୋଟିନ୍ ପ୍ରସ୍ତୁତି ମଧ୍ୟ ବୃଦ୍ଧି କରିଥାଏ। ଫସଲ ମାଟିରୁ ଅଧିକ ପରିମାଣର ସାର, ଅଣୁସାର ଏବଂ ପାଣିକୁ ଗ୍ରହଣ କରିବାରେ ସହାୟକ ହୋଇଥାଏ। ଫୁଲ ସଂଖ୍ୟା ବୃଦ୍ଧି ହୋଇଥାଏ, ଫୁଲ କଷି ଝଡ଼ିବା ବନ୍ଦ ହୋଇଥାଏ ଏବଂ ଫଳ ପରିମାଣ ମଧ୍ୟ ଅଧିକ ହୋଇଥାଏ। ଫଳର ଆକାର ବୃଦ୍ଧି ସହିତ ଫଳର ମାନ ବା କ୍ୱାଲିଟି ମଧ୍ୟ ବୃଦ୍ଧି ପାଇଥାଏ। ଏହା ମାର୍କେଟରେ ଗଡରେଜ ଆଗ୍ରୋଭେଟ୍ କମ୍ପାନୀର ଡବଲ ନାଁରେ ମିଳିଥାଏ, କ୍ୟାଟାଇନ୍ କମ୍ପାନୀର ବୁମ୍ ବୁଷ୍ଟର ନାଁରେ ମିଳିଥାଏ। ଏଥିରେ ହୋମୋବ୍ରାସିନୋଲାଇଟ୍ 0.04% ରହିଛି। ଏହାକୁ ଆମେ 15 ଲିଟର ଡ୍ରମ୍ରେ 8ରୁ 10 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଫୁଲ ଆସିବା ପୂର୍ବରୁ ଥରେ ସ୍ପ୍ରେ କରିବା ଏବଂ ଏହାର 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରୁଛେ, ତାହେଲେ ଫସଲ ଉତ୍ପାଦନ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଦ୍ୱିତୀୟ କ୍ୟାଟାଗୋରୀର ହର୍ମୋନ ହେଉଛି, ଯାହାକି ଆମେ ଖରାଟିଆ ଫସଲ ବ୍ୟବହାର କରିପାରିବା, ତାହା ହେଉଛି ଆମିନୋ ଏସିଡ୍ ଏବଂ ଭିଟାମିନ୍ ଯୁକ୍ତ ହର୍ମୋନ, ଯାହାକି ମାର୍କେଟରେ କରମଣ୍ଡ ଇଣ୍ଟରନ୍ୟାସନାଲ କମ୍ପାନୀର ଫାଣ୍ଟାକ୍ ପ୍ଲସ୍ ନାଁରେ ମିଳିଥାଏ। ଏଥିରେ ଏଲ୍ ସିଷ୍ଟିନ୍ ଆଧାରିତ ହର୍ମୋନ ରହିଛି, ଯାହାକି ଆମିନୋ ଏସିଡ୍ ଏବଂ ଭିଟାମିନ୍ରେ ପ୍ରସ୍ତୁତ ହୋଇଥାଏ। ଏହି ହରମୋନକୁ ଯଦି ଆମେ ଫସଲରେ ସ୍ପ୍ରେ କରିବା, ତାହେଲେ ଫସଲରେ ସବୁଜ କଣା ବା କ୍ଲୋରୋଫିଲ୍ ସଂଖ୍ୟା ବୃଦ୍ଧି ପାଇଥାଏ ଏବଂ ଫଟୋସିନ୍ଥେସିସ୍ ବୃଦ୍ଧି ହୋଇଥାଏ। ପରିବେଶ ତାପମାତ୍ରା ବୃଦ୍ଧି ଜନିତ ଚାପରୁ ଫସଲକୁ ସୁରକ୍ଷିତ ରଖିଥାଏ। ତା ଛଡ଼ା ମରୁଡ଼ି ସହନ ଶକ୍ତି ମଧ୍ୟ ବଢ଼ାଇଥାଏ। ଏହି ଫାଣ୍ଟା ପ୍ଲସ୍ ହରମୋନକୁ ଆମେ ଏକର ପ୍ରତି 100ରୁ 150 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହାକୁ ଫୁଲ ଆସିବା ପୂର୍ବରୁ ଥରେ ଏବଂ ଏହାର 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରୁଛେ, ତାହେଲେ ଫସଲ ନିଶ୍ଚିତ ଭାବେ ଅଧିକ ଫୁଲ ଫଳ ଆସିବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ଏହି ଫାଣ୍ଟା ପ୍ଲସ୍ ହରମୋନକୁ ଆମେ ପେଷ୍ଟିସାଇଡ୍ ସହ ମିଶାଇ ପାରିବା କିମ୍ବା ଫଞ୍ଜିସାଇଡ୍ ସହ ମିଶାଇକି ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଆମିନୋ ଏସିଡ୍ ଆଧାରିତ ଆଉ ଏକ ହରମୋନ ହେଉଛି ମଲ୍ଟିପ୍ଲେକ୍ସ କମ୍ପାନୀର ସମରାସ। ଏ ସମରାସ ହରମୋନ ଉଦ୍ଭିଦରୁ ପ୍ରସ୍ତୁତ, ଯାହାକି 18ଟି ଆମିନୋ ଏସିଡ୍ର ମିଶ୍ରଣରେ ଏହା ପ୍ରସ୍ତୁତ ହୋଇଥିବା ଏକ ଜୈବିକ ହରମୋନ। ଏହି ହରମୋନକୁ ଯଦି ଆମେ ଫସଲରେ ସ୍ପ୍ରେ କରୁଛେ, ତାହେଲେ ଫସଲର ଏନ୍ଜାଇମ୍ କାର୍ଯ୍ୟକଳାପକୁ ଏ ତ୍ୱରାନ୍ୱିତ କରିଥାଏ। ତା ଫଳରେ ଅଧିକ ପରିମାଣ ଫୁଲ ଆସିଥାଏ, ଅଧିକ ପରିମାଣ ଫଳ ଆସିଥାଏ ଏବଂ ଫୁଲ କଷି ଝଡ଼ି ନଥାଏ ଏବଂ ଉତ୍ପାଦନ ମଧ୍ୟ ବଢ଼ିଥାଏ। ତା ଛଡ଼ା ପରିବେଶ ଉତ୍ତାପ ଜନିତ ଚାପରୁ ମଧ୍ୟ ମୁକ୍ତି ଦେଇଥାଏ। ଏ ସମରାସ ହରମୋନକୁ ଆମେ ସବୁ ପ୍ରକାର ଫସଲରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଫୁଲ ଆସିବା ପୂର୍ବରୁ ଥରେ ସ୍ପ୍ରେ କରିବା ଏବଂ ତାର 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ନିଶ୍ଚିତ ଭାବେ ଅମଳ ବୃଦ୍ଧି ପାଇବ। ଏହାକୁ ଲିଟର ପ୍ରତି 2ରୁ 3 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ଏହି ସମରାସ ହରମୋନକୁ ବ୍ୟବହାର କରିବା ସମୟରେ କୌଣସି ସଲଫର ଆଧାରିତ ବା କପର ଆଧାରିତ କୌଣସି କୀଟନାଶକକୁ ବା ଫଞ୍ଜିସାଇଡ୍କୁ ଏଥିରେ ମିଶାଇବା ନାହିଁ। ଠିକ୍ ସେପରି ଆଉ ଏକ ଆମିନୋ ଏସିଡ୍ ଆଧାରିତ ହର୍ମୋନ ହେଉଛି ବାୟର କମ୍ପାନୀର ଆମ୍ବିସନ୍। ଏ ଆମ୍ବିସନ୍ ହର୍ମୋନରେ ଆମିନୋ ଏସିଡ୍ ରହିଛି, ଫଲଭିକ୍ ଏସିଡ୍ ରହିଛି ଏବଂ ତା ସହିତ ଅଣୁସାର ମଧ୍ୟ ରହିଛି। ଏହାକୁ ମଧ୍ୟ ଫୁଲ ଆସିବା ପୂର୍ବରୁ ଥରେ ଏବଂ ଏହାର 15 ଦିନ ପରେ ଲିଟର ପ୍ରତି 2ରୁ 3 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆଉ ଏକ ଆମିନୋ ଏସିଡ୍ ଆଧାରିତ ହର୍ମୋନ ହେଉଛି ସିଞ୍ଜେଣ୍ଟା କମ୍ପାନୀର ଇସାବିୟନ୍। ଏଥିରେ ଆମିନୋ ଏସିଡ୍ ରହିଛି, ପେପ୍ଟାଇଡ୍ ମଧ୍ୟ ରହିଛି। ଗଛର ବୃଦ୍ଧି କରିଥାଏ, ଚେର ସଂଖ୍ୟା ବୃଦ୍ଧି କରିଥାଏ ଏବଂ ମାଟିରୁ ଅଧିକରୁ ଅଧିକ ସାର, ଅଣୁସାର ଏବଂ ପାଣିକୁ ଗ୍ରହଣ କରିବା ସାହାଯ୍ୟ କରିଥାଏ। ଏହାକୁ ଲିଟର ପ୍ରତି 2ରୁ 3 ml ହିସାବରେ ଫୁଲ ଆସିବା ପୂର୍ବରୁ ଥରେ ଏବଂ ଫୁଲ ଆସିବା 15 ଦିନ ପରେ ଆଉ ଥରେ ଆମେ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଖରାଟିଆ ଫସଲରେ ଅଧିକ ଅମଳ ପାଇବା ପାଇଁ ତୃତୀୟ କ୍ୟାଟାଗୋରୀ ହର୍ମୋନ ହେଉଛି NAA ବା ଯାହାକି ମାର୍କେଟରେ ପ୍ଲାନୋଫିକ୍ସ ନାଁରେ ମିଳିଥାଏ। ଏହାକୁ ବହୁତ କମ୍ ଖର୍ଚ୍ଚରେ ଏବଂ ଅଳ୍ପ ମାତ୍ରା ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଫସଲରୁ ଅଧିକ ଫାଇଦା ପାଇପାରିବା। ଫଳ ଜାତୀୟ ଫସଲ ଯେପରିକି ଆମ୍ବ ଏବଂ ଲେମ୍ବୁରେ ଏହାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଆମ୍ବ ଯେତେବେଳେ ଚଣି ଅବସ୍ଥା ଅଛି, ବର୍ତ୍ତମାନ ସମୟରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେପରି ସପୁରୀର ଫୁଲ ଆସିବା ପୂର୍ବରୁ ଥରେ ସ୍ପ୍ରେ କରିପାରିବା ଏବଂ 15 ଦିନ ପରେ ଆଉ ଥରେ ଆମେ ସ୍ପ୍ରେ କରିପାରିବା। ଯେପରିକି ଟମାଟୋରେ ଏବଂ ଲଙ୍କାରେ ଏହାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଫସଲର ଫୁଲ ଅବସ୍ଥାରେ ଥରେ ସ୍ପ୍ରେ କରିବା ଏବଂ ଏହାର 20 ଦିନ ପରେ ଆଉ ଥରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଅମଳ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ନଡ଼ିଆ ଗଛରେ ମଧ୍ୟ ନଡ଼ିଆ ଯେତେବେଳେ ଚଉଁର ଆସୁଛି, ସେହି ସମୟରେ ମଧ୍ୟ ଆମେ ସ୍ପ୍ରେ କରିପାରିବା, ଯାହାଫଳରେ କି ନଡ଼ିଆ ଗଛ ଗୋଟୁଆ ଝଡ଼ିବ ନାହିଁ ଏବଂ ଅମଳ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ତେଣୁ ଯେତେବେଳେ ନଡ଼ିଆ ଗଛ ଚଉଁର ଆସୁଛି, ସେହି ସମୟରେ ଥରେ ସ୍ପ୍ରେ କରିବା ଏବଂ ତାର 15 ଦିନ ପରେ ଆଉ ଥରେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ପ୍ରଥମେ ଜଳସେଚନ କରିବା, ତାପରେ ଏଇ ହରମୋନକୁ ଆମେ ସ୍ପ୍ରେ କରିବା। ଏହା ସହିତ ଆମେ ଆଉ କୌଣସି କେମିକାଲ ମିଶାଇବା ନାହିଁ ଏବଂ ଡୋଜ୍କୁ ବଢ଼େଇବା ନାହିଁ। ତେଣୁ ଏହାର ଡୋଜ୍ ହେଉଛି 4 ଲିଟର ପାଣିରେ 1 ml ମାତ୍ର ମିଶାଇବା। ଯଦି ଏହାର ଡୋଜ୍ ବଢ଼େଇଦେବା, ତାହେଲେ ଫୁଲ ଫଳ ଅଧିକ ଆସିବା ବଦଳରେ ଫୁଲ ଫଳ ଝଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଏଇ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିବା ସମୟରେ ଆମେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏଇ ତିନିଟି କ୍ୟାଟାଗୋରୀର ଯେକୌଣସି ହରମୋନକୁ ବ୍ୟବହାର କରିପାରିବେ, ତାପରେ ଖରାଟିଆ ଫସଲରୁ ଅଧିକ ଅମଳ ନିଶ୍ଚିତ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।